ତୋ ଜୀବନଟା ଗୋଟେ କଣ୍ଢେଇ ଖେଳ କେମିତି ହେଇପାରିବ? ତୁ ତୋ ଲାଇଫକୁ ପିଲା ଖେଳ ବୋଲି ଭାବେନି ଦିଦି। ଆମେ ଆମ ନିଜ ଇଚ୍ଛାରେ ଯେମିତି କଣ୍ଢେଇ ଧରି ଖେଳୁଥିଲେ, ଠିକ୍ ସେମିତି କେହି ତୋ ଲାଇଫ ସହିତ ଖେଳିବ, ଏଇଟା କ'ଣ ହେଇପାରିବ? ସବୁଠୁ ବଡ଼ କଥା ହେଲା, କଣ୍ଢେଇର ଜୀବନ ନଥିଲା, ହୃଦୟ ନଥିଲା, ମନ ବି ନଥିଲା, କିନ୍ତୁ ତୋର ଜୀବନ ଅଛି, ମନ ଅଛି, ହୃଦୟ ଅଛି, ଆଉ ତତେ କଥା ବି କହି ଆସିଛି। ଆଉ ତୁ ତୋ ଜୀବନକୁ କଣ୍ଢେଇ ସହିତ କେମିତି ତୁଳନା କରୁଛୁ? କ'ଣ ତୁ ଗୋଟେ କଣ୍ଢେଇ? ନାଇଁ ଦିଦି, ମୁହଁ ଖୋଲ, କଥା କହ। ସବୁ କଥାରେ ହଁ ନ କହି ବିରୋଧ କର, ତୋ ନିଜ ଇଚ୍ଛାକୁ ଜାହିର କର।
ପୂଜା, ଏମିତିରେ ଦେଖିବାକୁ ଗଲେ ମୁଁ ଏ ଖେଳରେ ତ ସତକୁ ସତ କଣ୍ଢେଇ ହେଇସାରିଛି, ଆଉ ଏଠି ମୋ ନିଜ ଇଚ୍ଛା ଆସିଲା କୋଉଠୁ? ମୁଁ ଏଠି ମୁହଁ ଖୋଲିକି କଥା କହିଲେ ନ କହିଲେ କିଛି ଲାଭ ହବନି। ସିଏ ମୋତେ ଯୁଆଡ଼େ ଯିବାକୁ କହିବେ ମୋତେ ସେଠିକି ଯିବାକୁ ପଡ଼ିବ।
ଦିଦି, ତୋର ହେଇଛି କ'ଣ? କାଲିଠୁ ତୋ ଲାଇଫ ବଦଳିଯିବ, ଆଉ ତୁ ଏଇଭଳିଆ କଥା କହିବା ବନ୍ଦ କର। ଚାଲ, ତୋର କ'ଣ ଦରକାର ଗୋଟେ ଥର ପାଇଁ ସମସ୍ତଙ୍କ ଆଗରେ ମୁହଁ ଖୋଲିକି କହ। କ'ଣ ହେଲା, ତୁ ଏମିତି ହସୁଛୁ କ'ଣ? ମୋ କଥା କ'ଣ ତୋତେ କିଛି ବି ଶୁଣାଯାଉନି? ଇଏ ତୋ ବାହାଘର ଦିଦି, ଆଉ ତୋ ଲାଇଫରେ କ'ଣ ହବ ସେ କଥା ଡିସାଇଡ୍ କରିବାକୁ ରାଜ କି ରିଷଭ କିଏ? ସେମାନଙ୍କର ଏବେଠୁ ତୋ ଉପରେ କ'ଣ ଅଧିକାର?
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।